2030 ସୁଦ୍ଧା ହେପାଟାଇଟିସ୍କୁ ଏଲିମିନେଟ୍ କରିବାର ଗୋଟେ ମିଶନ ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ୱାର୍ଲଡ ହେପାଟାଇଟିସ୍ ଡେ ଆଉ କେମିତି ଆମେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ ନିଜ ଭିତରେ ଯଦି ହେପାଟାଇଟିସ୍ ଥିବ, ତାହେଲେ ତାକୁ ଟେଷ୍ଟ କରିବା, ତା ପାଇଁ ଭ୍ୟାକ୍ସିନେସନ୍ ନେଇକି ସୁସ୍ଥ ରହିବା। କାହିଁକିନା ଯକୃତ ସୁସ୍ଥ ରହିଲେ ଆମର ଜୀବନ ଲମ୍ବା ହେବ, ଆୟୁଷ ବଢ଼ିବ। ଆଉ ଯଦି ହେପାଟାଇଟିସ୍ ଭଳିଆ ଗୋଟେ ରୋଗ, ଯେଉଁଟାକି ଟେଷ୍ଟ କରିକି ତାକୁ ଏଲିମିନେଟ୍ କରାଯାଇପାରେ, ଭ୍ୟାକ୍ସିନେଟ୍ କରାଯାଇପାରେ, ତା ପ୍ରତି ଯଦି ଆମେ ଯତ୍ନବାନ ନ ହେବା, ତାହେଲେ ବୋଧେ କେଉଁଠି ନା କେଉଁଠି କେବେ ନା କେବେ ଆମକୁ ମଧ୍ୟ ସେଇଟା ଆକ୍ରାନ୍ତ କରିପାରେ। ତ ସେଥିପାଇଁ ସମସ୍ତେ ସଚେତନ ହେବା, ହେପାଟାଇଟିସ୍ ଟେଷ୍ଟ କରିବା।
ସାର୍, ଆଜି ସେଲିବ୍ରିଟି, ଆପଣ କ'ଣ ଟିପ୍ସ ରହିବ ଲୋକଙ୍କୁ, ୟଙ୍ଗଷ୍ଟରମାନଙ୍କୁ ଏବଂ
ହେଲ୍ଦି ଲାଇଫଷ୍ଟାଇଲ୍ ତ ସବୁବେଳେ ବହୁତ ଆବଶ୍ୟକ। ମୁଁ ଯେହେତୁ ନିଜେ ମୋଟା ବି ହେଇଥିଲି, ନିଜେ ପୁଣି ଆଉଥରେ ପତଳା ବି ହେଇଛି, ତ ମୁଁ ନିଜେ ଫିଲ୍ କରିପାରୁଛି ଯେ ମୋଟାରୁ ପତଳା ହେଲା ପରେ ମୋତେ କେତେ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ଆଉ ପତଳା ହେବା ପାଇଁ କିମ୍ବା ଫିଟ୍ ରହିବା ପାଇଁ ଗୋଟିଏ ମେନ୍ ଜିନିଷ ହେଉଛି ଖାଦ୍ୟ। କେମିତି ଆମେ ଖାଉଛେ, କ'ଣ ଖାଉଛେ, କେତେ ହେଲ୍ଦି ଫୁଡ଼୍ ଆମେ ରଖୁଛେ, କେତେ ହେଲ୍ଦି ପ୍ରାକ୍ଟିସ୍ ରଖୁଛେ, ରାତିରେ କେମିତି ଜଲ୍ଦି ଶୋଉଛେ, ସକାଳୁ କେମିତି ଜଲ୍ଦି ଉଠୁଛେ, ଏଇଭଳି କି ଜିନିଷ ଯଦି ଆମେ ପ୍ରାକ୍ଟିସ୍ କରିବା ରେଗୁଲାର ବେସିସ୍ରେ, ତାହେଲେ ଆମେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍କୁ ସବୁବେଳେ ଆପଣେଇ ପାରିବା। ଆଉ ମୁଁ ଭାବୁଛି ଯେ ଯୁବପିଢ଼ି ବର୍ତ୍ତମାନ ବହୁତ ସଚେତନ। ସେମାନେ ୟୋଗା କରୁଛନ୍ତି, ସେମାନେ ଜିମ୍ ଯାଉଛନ୍ତି, ବିଭିନ୍ନ ଗେମ୍ସରେ ସେମାନେ ଆକୃଷ୍ଟ ହେଉଛନ୍ତି। ତ ମୋତେ ଲାଗୁଛି ଯୁବପିଢ଼ି ବହୁତ ଆୱେର୍ ଅଛନ୍ତି।
ଯେମିତିକି ଆଲକୋହଲ କଥା, ଆଲକୋହଲକୁ ପ୍ରିଭେଣ୍ଟ କରିବା ପାଇଁ, ଆଲକୋହଲ ଯେମିତି ନ ନିଅନ୍ତି, ତାଙ୍କ ପାଇଁ କ'ଣ ଗୋଟେ ବାର୍ତ୍ତା ରହିବ?
ନିଶା ଦ୍ରବ୍ୟ ଆମ ସମସ୍ତଙ୍କୁ ସବୁବେଳେ ପଛକୁ ଟାଣେ। ଆମେ ନିଶାର ଗୋଟେ ଯଦି ଜାଲ ଭିତରେ ଫସିଯାଉ, ତାହେଲେ ସେଇ ନିଶା ଆମ ଜୀବନକୁ ବହୁତ ମାତ୍ରାରେ ପ୍ରଭାବିତ କରେ। ଆଉ ସବୁଠୁ ବଡ଼ କଥା ମୋତେ ତ ଲାଗେ ଯେ ନିଶା ଯେଉଁମାନେ ସେବନ କରନ୍ତି, ତାଙ୍କ ପକେଟରେ ଟଙ୍କା ରହେନି, ସବୁବେଳେ ଖର୍ଚ୍ଚ ହୋଇଯାଏ। ଆଉ ସବୁବେଳେ ସେମାନେ ତାଙ୍କର ରୋଜଗାର ତାଙ୍କର ଆବଶ୍ୟକ ପଡ଼େ ଯେ ମୁଁ କେମିତି ମୋ ନିଶାକୁ ସାଟିସ୍ଫାଇ କରିବି, ନିଶା କେମିତି ସେବନ କରିବି। ତ ଯଦି ନିଶା ଛାଡ଼ିଦେବେ, ତାହେଲେ ବୋଧେ ଆପଣଙ୍କର ଗୋଟେ ସ୍ପୋର୍ଟସ୍ କାର୍ ବି କିଣିଦେଇ ପାରନ୍ତି। ନିଶା ଛାଡ଼ିଦେଲେ ଆପଣ ଗୋଟେ ବଡ଼ ଘର ମଧ୍ୟ ତିଆରି କରିଦେଇ ପାରନ୍ତି। ଆଉ ସବୁଠୁ ବଡ଼ କଥା, ନିଜ ଲାଇଫଷ୍ଟାଇଲକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିପାରନ୍ତି। ପଇସା ଆପଣଙ୍କ ପକେଟରେ ରହିବ। ସେଥିପାଇଁ ନିଶାଠୁ, ମଦଠୁ, ଗଞ୍ଜେଇଠୁ, ସିଗାରେଟଠୁ, ଗୁଟକାଠୁ ଦୂରରେ ରୁହନ୍ତୁ।
ଦେଖନ୍ତୁ, ବିଶ୍ୱ ଯକୃତ ଦିବସରେ ସବୁଠୁ ପ୍ରାଥମିକତା ହେଉଛି ଯେ ବିଭିନ୍ନ ପ୍ରକାରର ଯକୃତ ଜନିତ ରୋଗରେ ଗୋଟିଏ ବର୍ଷରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 13 ଲକ୍ଷ ଲୋକ ଗୋଟେ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ କଷ୍ଟକର ବ୍ୟାପାର ଏବଂ ସତର୍କ ଘଣ୍ଟି। ତେଣୁକରି ଲିଭର ସମ୍ପର୍କିତ ବିଭିନ୍ନ ରୋଗରୁ ଲୋକଙ୍କୁ କେମିତି ରକ୍ଷା କରାଯିବ, ବିଶେଷ କରିକି ହେପାଟାଇଟିସ୍ ଜନିତ ରୋଗ ଗୁଡ଼ିକରୁ କେମିତି ଲୋକଙ୍କୁ ରକ୍ଷା କରାଯିବ, ସେ ଦିଗରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହୁ। ଏଥିପାଇଁ ସମସ୍ତଙ୍କର ଭୂମିକା ରହିବ ଏବଂ ସେଥିରେ ଛୋଟ ଶିଶୁକୁ ଭ୍ୟାକ୍ସିନେସନ୍ ଦେବାଠୁ ଆରମ୍ଭ କରିକି ବିଶେଷ କରିକି ନିଜର ଲିଭରକୁ ସୁସ୍ଥ ରଖିବା ପାଇଁ ଯେଉଁ ଆୱେରନେସ୍ ଦରକାର, ସେ ସଚେତନତାର ଜୟଯାତ୍ରା ବାସ୍ତବରେ ଆହୁରି ଅଧିକ ଆବଶ୍ୟକତା ଅଛି। ଖାଦ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଫୁଡ଼୍ କଣ୍ଟାମିନେସନରୁ ନିଜକୁ ରକ୍ଷା କରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଇନଫେକ୍ସନରୁ କେମିତି, ସଂକ୍ରମଣରୁ କେମିତି ଆମକୁ ନିଜକୁ ସୁରକ୍ଷିତ ରଖିବା, ସେ କଥାଠୁ ଆରମ୍ଭ କରିକି ଏସବୁ କଥାକୁ ଏକାଧାରରେ କେମିତି ନିଜକୁ ସୁରକ୍ଷିତ ରଖିବା, ସେ ବାବଦରେ ଚର୍ଚ୍ଚା ଆଲୋଚନା ବିଭିନ୍ନ କ୍ଷେତ୍ରରେ ହେଲେ ବିଭିନ୍ନ ବର୍ଗର ମଣିଷ, ବିଭିନ୍ନ ଫ୍ରାଟର୍ନିଟିର ଲୋକମାନେ ସମସ୍ତେ ନିଜେ ସଚେତନ ହେବେ ଏବଂ ସମାଜକୁ ସଚେତନ କରାଇବେ। ଇଏ ଏକ ବଡ଼ ପ୍ରକ୍ରିୟା ଆଜିର ଦିନରେ ଯେଉଁଟା ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ଫାଉଣ୍ଡେସନ ତରଫରୁ କରାହେଇଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆହୁରି ବ୍ୟାପକ ଭାବରେ ଏ ସଚେତନତା ହେବା ଆବଶ୍ୟକତା ଅଛି ଏବଂ ଏ ସଚେତନତା ଫଳରେ ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ ହେବ। ସୁସ୍ଥ ସମାଜ ହେଉଛି ଆଗାମୀ ଦିନର ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ବଡ଼ ପରିକଳ୍ପନା ଅଛି, ଏ ସୁସ୍ଥ ସମାଜଟି ନିଶ୍ଚିତ ଭାବରେ ତାର ମୂଳଦୁଆ ପକାଇବ।
ନିଶ୍ଚିତ ମୁଁ ପ୍ରଥମତଃ କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ସବୁକିଛି ଅନ୍ୟମାନଙ୍କ ପାଇଁ କରୁଛି। ଆଜି ଆମେ ପ୍ରଫେସନ୍ କରୁଛେ, ଆପଣମାନେ ଖୁସି ହେବେ, ପଇସା ରୋଜଗାର କରୁଛେ ପିଲାମାନଙ୍କ ପାଇଁ, ଫ୍ୟାମିଲି ପାଇଁ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପାଇଁ ଆମେ ଏତେ ଚିନ୍ତା କରୁନି। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ନିଶ୍ଚିତ ଚିନ୍ତା କରିବା ଦରକାର। ଏବଂ ଆଜି ଯେଉଁ ବିଶ୍ୱ ଯକୃତ ଦିବସ ପାଳନ କରାହେଉଛି, ଏଥିପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଯୋଗ୍ୟ ହେଉଛି। ଏବଂ ମୁଁ ଏତିକି କହିବି, ସମସ୍ତେ ନିଜର ଦେହ ପ୍ରତି ଯତ୍ନବାନ ହୁଅନ୍ତୁ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ପାଣି ସଫିସିଏଣ୍ଟ ପିଅନ୍ତୁ ଏବଂ ଦେହଟାକୁ ଆମେ ସ୍ୱାସ୍ଥ୍ୟ ରଖିଲେ, ସୁସ୍ଥ ରଖିଲେ ଆମେ ସୁସ୍ଥ ବାତାବରଣ କ୍ରିଏଟ୍ କରିପାରିବା ଏବଂ ସୁସ୍ଥରେ ସମସ୍ତ ସାମ୍ନାରେ କଥା ହେଇପାରିବା, ସୁସ୍ଥରେ ବସିପାରିବା, ଉଠିପାରିବା। ଯଦି ସ୍ୱାସ୍ଥ୍ୟ ଭଲ ନଥିବ, ତାହେଲେ ଆମେ କିଛି କରିପାରିବା ନାହିଁ, ଆମର ଯେତେ ଯାହା ଥାଉ। ତେଣୁ ମୁଁ ସେଥିପାଇଁ ଆଜି ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। Thank you.
ବିଗତ ଦିନରେ ଆମେ ଦେଖିଛେ, ଅନେକ ସେଲିବ୍ରିଟି ଯକୃତ ଜାତୀୟ ରୋଗରେ ପୀଡ଼ିତ ହୋଇ ତାଙ୍କ ସେମାନଙ୍କର ଇଏ ଅଛି। କ'ଣ ଆପଣ ସେମାନଙ୍କ ଇଏରୁ ଅନୁଭବ କରୁଛନ୍ତି, ଯୋଉଟାକି ଟିପ୍ସ ଦେବାକୁ ଚାହିଁବେ?
ନିଶ୍ଚିତ, ଆର୍ଟିଷ୍ଟମାନଙ୍କର ମେନ୍ ଖାଇବା ପିଇବା ମାନେ ରେଗୁଲାରିଟି ନଥାଏ ଏବଂ ଯେଉଁଥିପାଇଁ ଏ ପ୍ରୋବ୍ଲେମ୍ ହୁଏ। ଏବଂ ଆଉ ଗୋଟେ କଥା ହେଉଛି, କାହାକୁ କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। ତଥାପି ଆମେ ସଚେତନ, ଆମ ଭିତରେ ଆମର ସାବଧାନତା, ଆମର ଦେହ ପ୍ରତି ଯତ୍ନ ଏବଂ ଆମେ ଖାଇବା ପିଇବା ଏଗୁଡ଼ା ସବୁ ଠିକ୍ ରଖିବା ଦରକାର। ଖାଲି ଆର୍ଟିଷ୍ଟ ନୁହେଁ, ସବୁ ସେକ୍ଟରର ଲୋକମାନଙ୍କ ପ୍ରତି ମାନେ ଏ ଗୋଟା ମେସେଜ ଯେ ସମସ୍ତେ ସ୍ୱାସ୍ଥ୍ୟକୁ ଜଗନ୍ତୁ। ଏବଂ ମୁଁ ଏତିକି କହିବି ତ, ଯକୃତ ପାଇଁ ଯେଉଁ ମାନେ ମେନ୍ ହେଉଛି ପାଣି। ପାଣି ଯଦି ଆମେ ସଫିସିଏଣ୍ଟ, ଏବଂ ଆଜିକାଲି ପାଣିଟା ହିଁ ବହୁତ କିଛି କ୍ରିଏଟ୍ କରେ। ତେଣୁ ପାଣି ଯଦି ତୁମେ ସୁସ୍ଥ ପାଣି, ମିନେରାଲ୍ ୱାଟର୍ ହଉ, ଆକ୍ୱାଗାର୍ଡ଼ ପାଣି, ସୁରେଇ ବା ଆମର ଯେମିତି ଆମର ମାଟିଆରେ ଆଗରୁ ଥିଲା, ସେମିତି ବ୍ୟବହାର କରନ୍ତୁ, ଦେଖିବେ କିଛି ହେବନି। କାରଣ ସଫିସିଏଣ୍ଟ ମୋତେ ଜଣେ ଡକ୍ଟର କହିଥିଲେ, ମୋର ଜଣେ ବନ୍ଧୁ ଡକ୍ଟର କହିଲେ, ଆପଣମାନେ ମେଡ଼ିସିନ ଖାଉଛୁ, ଆମେ କ'ଣ ମେଡ଼ିସିନ ଆଡପ୍ଟ କରୁଛୁ? ମୁଁ କହିଲି, ଆପଣମାନେ ନା, ଆମେ ୱାଟର ଥେରାପି। ୱାଟର ଥେରାପି ହେଉଛି ଆପଣ ବଡ଼ିର ଓଜନ ଅନୁଯାୟୀ କେତିକି ପାଣି ପିଇବାକୁ ପଡ଼ିବ ଦିନମାନରେ। ପାଣି ପିଅନ୍ତୁ ସଫିସିଏଣ୍ଟ, ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ଶୁଅନ୍ତୁ, ନିଶ୍ଚିତ ସବୁ ଠିକ୍ ରହିବ ମହାପ୍ରଭୁଙ୍କ କୃପାରୁ।
ଦେଖନ୍ତୁ, ବହୁତ ସୁନ୍ଦର ଆଜି ଚର୍ଚ୍ଚା ହେଲା। ପିଲାମାନେ ଏତେ ସୁନ୍ଦର ଭାବରେ ଇଣ୍ଟରାକ୍ଟ ବି କଲେ। ବହୁତ ଡକ୍ଟର ଆସିଥିଲେ, ଆର୍ଟିଷ୍ଟ ମାନେ ଆସିଥିଲେ, ସମସ୍ତେ ମିଶିକରି ଗୋଟେ ସୁନ୍ଦର ବାତାବରଣ କରିଥିଲେ ଯେ ଆମର କେମିତି ଆମ ଷ୍ଟେଟ୍ରୁ ଆମେ ଯେତେ ଶୀଘ୍ର ପାରିବା ତାକୁ ଆମେ ବିଦାୟ କରିବା ହେପାଟାଇଟ୍ ବିକୁ। ଆଉ ସେଥିପାଇଁ ଆମର ସ୍ପେଶାଲ ମୁଁ ଆର୍ଟିଷ୍ଟ ହିସାବରେ କହୁଛି, ଆମେ ବହୁତ କିଛି ତାର ମାଧ୍ୟମ ଅଛି ଯେଉଁଥିରେ ଆମେ ଆୱାରନେସ୍ ଡେଭଲପ୍ କରିପାରିବା। ଗୋଟେ ପେଣ୍ଟିଂ ହଉ, ଗୋଟେ ଥିଏଟର ହଉ, ଗୋଟେ ମ୍ୟୁଜିକ୍ ହଉ, ସବୁ ଜିନିଷରେ ସ୍କୁଲ, ଛୋଟ ଛୋଟ ସ୍କୁଲରେ ଆମେ ଆରମ୍ଭ କରିବା, ତାପରେ ଛୋଟ ଛୋଟ ସହରରେ ଆମେ ଆରମ୍ଭ କରିବା, ଆମେ କ୍ୟାପିଟାଲରେ ବି କାମ କରିବା। ତାହେଲେ ଯେପର୍ଯ୍ୟନ୍ତ ଆମେ ଆୱାରନେସ୍ ଡେଭଲପ୍ ନ କରିବା, ତାହେଲେ ଏସବୁ ଜିନିଷ ମାନେ ଜାଣିବା ବି ଦରକାର ନା ପ୍ରାକ୍ଟିକାଲ। ଆମେ ତା ସାଥିରେ ଯେଉଁ ଡକ୍ଟରମାନେ ଆଡ଼ଭାଇସ୍ କଲେ ଆଜି ଯେ ଆମେ କେମିତି ସୁନ୍ଦର ଭାବରେ ତାକୁ ଟ୍ରିଟମେଣ୍ଟ କରିପାରିବା, ଆରମ୍ଭରୁ କେମିତି ଜାଣିପାରିବା, ଆଉ ତାକୁ କେଉଁ ହିସାବରେ ଆମେ ସୋସାଇଟିକୁ ଦେଇପାରିବା ଯେ ସେ ପ୍ରପରଲି ରିସିଭ୍ କରିବ ଆଉ ତାକୁ ସେ ଟ୍ରିଟମେଣ୍ଟ ପାଖକୁ ଯାଇକରି ତାର ଯେତେ ପ୍ରୋବ୍ଲେମ୍ ଅଛି, ଯାହା ଅଛି, ସରକାର ବି ଆଗକୁ ଆସୁଛନ୍ତି, ବହୁତ ସଂସ୍ଥା ବି ଆଗକୁ ଆସୁଛନ୍ତି, ସମସ୍ତେ ମିଶିକିରି ତାକୁ ମୂଳରୁ ନାଶ କରିବାର ଅଛି। ଆଉ ସେଥିପାଇଁ ଆଜି ଯେଉଁ ହିସାବରେ ଦେଖୁଛନ୍ତି ଆର୍ଟିଷ୍ଟ ମାନେ, ସେ ମ୍ୟୁଜିକ୍ ଲାଇନ୍ର ପ୍ରେମାନନ୍ଦ ବାବୁ ଆସିଥିଲେ, ସବ୍ୟସାଚୀ ବାବୁ ଆସିଥିଲେ, ଆମେ ସମସ୍ତେ ବସିକିରି ଆମେ ବହୁତ ସୁନ୍ଦର ଭାବରେ ଗୋଟେ ବାତାବରଣ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁ ବାତାବରଣରେ କିଏ ବି କିଛି କନସେପ୍ଟ ନେଇକରି ଆସିବ, ତାର ରେଜଲ୍ଟ ନେଇକରି ଯିବ। କାରଣ ସୁନ୍ଦର ବାତାବରଣ ହେଲେ ଆମେ ଗୋଟେ ସୁନ୍ଦର ଦୁନିଆ ତିଆରି କରିବା, ଗୋଟେ ସୁନ୍ଦର ମଣିଷ କରିପାରିବା। ଆଉ ସୁନ୍ଦର ଦୁନିଆ ଯେତେବେଳେ ହେଇଯିବ, ସମସ୍ତେ ହସ ଖୁସିରେ ଆମେ ଗୋଟେ ମାନେ ଯାହାକୁ କହନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରେ, ଆଜି ଜଗନ୍ନାଥ ତାଙ୍କ ଘରକୁ କାଲି ରାତିରେ ଯାଇଛନ୍ତି, ଆଜି ଆମେ ଏ ବିଷୟ ଚର୍ଚ୍ଚା କରୁଛେ। ସିଏ ବି ତାଙ୍କର ଦେହ ଖରାପ ଥିଲା, ତାଙ୍କୁ ସେ ବାହାରକୁ ଆସିକିରି ଭକ୍ତମାନଙ୍କୁ ଦର୍ଶନ କରିକିରି ଆଉ ନିଜେ ଯେଉଁ ହିସାବରେ ସେ ମାନେ ତାଙ୍କର ଟ୍ରିଟମେଣ୍ଟର ପ୍ରୋସେସ୍ ଆୟୁର୍ବେଦିକ ହିସାବରେ ବତେଇଲେ, ଆମେ ଆଜି ତାକୁ ଆମେ କଣ୍ଟେମ୍ପୋରାରୀ ସେନ୍ସରେ ଆମେ ଯେଉଁ ଏଲୋପାଥି ଅଛି, ଆୟୁର୍ବେଦିକ ଅଛି, ସମସ୍ତେ ମିଶିକିରି ଗୋଟେ ସୁନ୍ଦର ଦୁନିଆ ତିଆରି କରିବା। ଧନ୍ୟବାଦ।
एक जागरूकता प्रोग्राम है और विद्यार्थियों को यह जानना बहुत आवश्यक है कि आजकल की संक्रमण की बहुत तरह की बीमारियां हो रही हैं, जिससे विद्यार्थियों को पेट में, बच्चों को संक्रमण हो रहा है। उसमें ये प्रॉब्लम है कि बच्चे आजकल फास्ट फूड खाते हैं, अनहाइजीनिक फूड का प्रचलन भी ज़्यादा है, स्ट्रीट फूड भी बच्चे लेते हैं, हाथ नहीं धोते हैं। तो इस प्रकार से बच्चों को जो अवेयरनेस इसके बारे में हो, उसे आने वाले भविष्य को वो अच्छे स्वस्थ तरीके से वो जी सके और अपना जीवन अच्छे तरीके से जो है वो निर्वाह कर सके। तो ये जागरूकता जो है ग्रास रूट लेवल में जब फैलेगी, और आज हमारे इस कार्यक्रम में आदरणीय मंत्री महोदय, स्वास्थ्य मंत्री जी और उसके साथ साथ डॉक्टर लोग आए जो इस फील्ड के विशेषज्ञ हैं, उन्होंने इसके बारे में बच्चों में जो जागरूकता फैलाई है, निश्चित रूप से ये इससे जो है विद्यार्थियों को फ़ायदा होगा।
ଆଜି ଏଇ ଯୋଉ ଆସିଛୁ ଏଇଠିକି, ହେପାଟାଇଟିସ୍ ଡେ ଯୋଉ ସେଲିବ୍ରେସନ କରିବାକୁ।
କେମିତି କଣ ଅନୁଭୂତି କଣ ରହିଛି, କଣ ପାଇଁ ଆସିଥିଲେ ଏଠିକି?
ଏଠିକି ଯେମିତି ଆମେ ଜାଣିଛୁ ଯେ ଆମେ ସ୍କାଉଟ୍ ଆଣ୍ଡ ଗାଇଡ଼ର ପିଲା, ଆଣ୍ଡ ଏଇଠିକି ଆମକୁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି କି ୱାର୍ଲଡ ହେପାଟାଇଟିସ୍ ଡେ ସେଲିବ୍ରେଟ୍ କରିବାର ଅଛି। ଯେମିତିକି ଆମେ ବହୁତ କିଛି ଶିଖିଛୁ ଯେ ଯେମିତିକି ଏଇଟା ଲିଭର ଇନଫେକ୍ସନରେ ହୁଏ, ତ ୟାକୁ କେମିତି ପ୍ରିଭେଣ୍ଟ କରିବାର ଅଛି, ୟାକୁ କେମିତି କ୍ୟୁର୍ କରିବାର ଅଛି, ସେଇ ଜିନିଷରେ ଆମକୁ ଏଇ ଅର୍ଗାନାଇଜେସନରେ ବହୁତ କିଛି ଶିଖାଗଲା, ଯେଉଁଟାକି I guess ମୋ ହିସାବରେ ବହୁତ ଭଲ ଥିଲା ଆଣ୍ଡ ଏକ୍ସପିରିଏନ୍ସ ବି ବହୁତ ବଢ଼ିଆ ଥିଲା। ଆଣ୍ଡ ଆମକୁ ଶିଖାଗଲା କି କେମିତି ହ୍ୟାଣ୍ଡ ୱାଶ୍ କରିବ, କେମିତି ଭଲସେ ଜଙ୍କ ଫୁଡ଼୍ କେମିତି ଖାଇବନି, ଆଉ କେମିତି ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ୱେରେ ସବୁ କିଛି ମାନେ ସୋର୍ସେସ୍ ଗୁଡ଼ାକ କରିବ। ଆଣ୍ଡ ମୋ ହିସାବରେ ଏଇ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
ଆପଣ ପ୍ରଥମ ଥର ପାଇଁ ଏଇଭଳିଆ ଏକ୍ସପିରିଏନ୍ସ ପାଇଛନ୍ତି ନା ଆଗରୁ
ଆଜ୍ଞା, ପ୍ରଥମ ଥର ଏଇଠି ଆସିଲି।
ତ ଆପଣ ସ୍କାଉଟ୍ ଆଉ ଗାଇଡ୍ ଏ ସବୁ ଜିନିଷ ଆଗକୁ ଯେତେବେଳେ କାର୍ଯ୍ୟକ୍ରମ ଆପଣଙ୍କର କଣ କେମିତି କଣ ଲୋକମାନଙ୍କୁ ଜଣେଇବେ ଏ ବିଷୟରେ, ଆୱାରନେସ୍ କେମିତି?
ହଁ, ସିଓର। ଆମେ ଯେମିତିକି ଏଇଟା ଆମେ ଜାଣିଛୁ କି ସ୍କାଉଟ୍ ଗାଇଡ଼ଟା
ଯାହାକୁ ପୃଥିବୀ କହୁଛି ଯେ ଆଜି ଦିନ ହେଉଛି ସଚେତନତାର ଦିନ, ୱାର୍ଲଡ ହେପାଟାଇଟିସ୍ ଡେ, ଏବଂ ଆମର ଓଡ଼ିଆରେ ଆମେ ବିଶ୍ୱ ଯକୃତର ରୋଗର ସଚେତନତାର ଦିବସ। ଏବଂ ଏହି ଦିବସ ଆମେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଜରୁରୀ, କାରଣ ଏହି ହେପାଟାଇଟିସ୍ ରୋଗ ଅତି ସାଧାରଣରୁ ହୋଇଥାଏ, ସାଧାରଣ ଅସାବଧାନତାରୁ ହୋଇଥାଏ ଏବଂ ସାଧାରଣ ଭାବରେ ଆମେ ସ୍ୱାସ୍ଥ୍ୟକୁ ଯଦି ଠିକ୍ ଭାବରେ ଜଗିବା ନାହିଁ, ତାହେଲେ ହେପାଟାଇଟିସ୍ ରୋଗ ହୁଏ ଏବଂ ଏହି ରୋଗ ଅତ୍ୟନ୍ତ ମାରାତ୍ମକ, ମଣିଷକୁ ସେ ପାଣି କରିଦେବ। ତେଣୁ ତାର ସଚେତନତା ମଧ୍ୟ ବହୁତ ସହଜ ଅଛି। କେବଳ ନିଜର ସ୍ୱାସ୍ଥ୍ୟ, ଆମେ ଯଦି ସ୍ୱାସ୍ଥ୍ୟକୁ ଜଗିବା, ଆମେ ନିଜର ପରିଷ୍କାର ପରିଚ୍ଛନ୍ନକୁ ଜଗିବା ଏବଂ ଆମେ ତାର ହେପାଟାଇଟିସ୍ର ଭ୍ୟାକ୍ସିନ୍ ନେବା, ତାହେଲେ ବହୁତ ସହଜ ଭାବରେ ଆମର ଜୀବନକୁ ଆମେ ହେପାଟାଇଟିସ୍ ରୁ ମୁକ୍ତ ହୋଇପାରିବା। ତେଣୁ ଏଇ ବାର୍ତ୍ତାକୁ ନେଇକି ଗ୍ୟାଷ୍ଟ୍ରୋ ଲିଭର ଫାଉଣ୍ଡେସନ୍, ଯାହାକି ଆମର ଡକ୍ଟର ମନୋଜ ସାହୁଙ୍କର ଉଦ୍ୟମରେ ଏଇ ଗ୍ୟାଷ୍ଟ୍ରୋ ଲିଭର ଫାଉଣ୍ଡେସନ୍ କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱ ପାଇଁ ସବୁବେଳେ ଆଗଭର ହେଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ, ତା ସହିତ ମାଗଣାରେ ମଧ୍ୟ ଭ୍ୟାକ୍ସିନେସନ୍ କରୁଛନ୍ତି ଏବଂ ଆମର କମିଶନରେଟ୍ ସହିତ ସେ ଯୋଡ଼ି ହେଇଯାଇଛନ୍ତି। କମିଶନରେଟ୍ ପୋଲିସଙ୍କ ସହାୟତାରେ ସେ ବର୍ତ୍ତମାନ ଆମମାନେ ଆଗାମୀ ପଦକ୍ଷେପ ନେବା ପାଇଁ ଯାଉଛୁ ଯେ ପ୍ରତ୍ୟେକ ବସ୍ତିକୁ ଆମେ ଯିବୁ ଏବଂ ପ୍ରତ୍ୟେକ ବସ୍ତିରେ ଡକ୍ଟର ମନୋଜ ସାହୁ ଏବଂ କମିଶନରେଟ୍ ପୋଲିସର ସହଭାଗିତାରେ ଆମେ ଯାଇକି ଏ ସଚେତନତାର ବାର୍ତ୍ତା ଆଣିବୁ ଏବଂ ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରିବୁ ଏବଂ ଫ୍ରି ଭାବରେ ଫ୍ରିରେ ଭ୍ୟାକ୍ସିନେସନ୍ କରିବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ କି ଲୋକମାନେ ସଚେତନ ହେବେ ଏବଂ ଏଇ ହେପାଟାଇଟିସ୍ ପରି ଭୟଙ୍କର ରୋଗରୁ ଆମେ ସମସ୍ତେ ମୁକ୍ତି ପାଇବା।